ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା। ବନ୍ୟା ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ମନ୍ତ୍ରୀ। ଲୋକସେବା ଭବନରେ ଏହି ବୈଠକ ହୋଇଛି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପାଣିପାଗ ବିଜ୍ଞାନ ବିଭାଗର ଅଧିକାରୀ, ଜଳସମ୍ପଦ ବିଭାଗର ଅଧିକାରୀ ବି ସାମିଲ ହୋଇଛନ୍ତି। ଭିସିରେ ଜିଲ୍ଲାପାଳମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିଛନ୍ତି କି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି, ରାଜସ୍ୱ ମନ୍ତ୍ରୀ ସେସବୁ ଜିଲ୍ଲା ଉପରେ ନଜର ରଖିବା ପାଇଁ କହିଛନ୍ତି। ବରିଷ୍ଠ ଅଧିକାରୀଙ୍କର ଏ ବୈଠକ ଏବଂ ଅନଲାଇନରେ ଯୋଗଦେଲେ ଜିଲ୍ଲାପାଳମାନେ। ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳଙ୍କ ସହ ବୈଠକ କରାଯାଉଛି। ଲୋକସେବା ଭବନରେ ଏ ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆଗକୁ ସ୍ଥିତି ସଙ୍ଗୀନ ହୁଏ ତାହେଲେ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ବୈଠକରେ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଅନଲାଇନରେ ଯୋଗ ଦେଇଛନ୍ତି ଜିଲ୍ଲାପାଳମାନେ। ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ, କାହିଁକିନା ଯେହେତୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ରାଜ୍ୟରେ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ରାଜସ୍ୱ ମନ୍ତ୍ରୀ ସେହି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବନ୍ୟା ପରିସ୍ଥିତିକୁ ନେଇ ସମୀକ୍ଷା କରାଯାଇଛି। ଆଗକୁ ଯଦି ସ୍ଥିତି ସଙ୍ଗୀନ ହୁଏ, ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ନଜର ରଖାଯିବ, ଯେଉଁମାନେ ପ୍ରଭାବିତ ଅଛନ୍ତି, ଯେଉଁ ଲୋକମାନେ ବନ୍ୟା ଘେରରେ ଅଛନ୍ତି ସେମାନଙ୍କ ପାଖରେ କିଭଳି ଭାବେ ଆବଶ୍ୟକ ସାମଗ୍ରୀ ପହଞ୍ଚାଯିବ, କେମିତି ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।